ହ୍ୟାଲୋ ଫ୍ରେଣ୍ଡ, ଡାଇଲର୍ ତ ସବୁ ମୋବାଇଲରେ ଦେଇଥାଏ। ଡାଇଲର୍ରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଫୋନ୍ ଡାଇଲର୍ରେ ଆପଣ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ? ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଯେକୌଣସି ଆପ୍ସକୁ ଆପଣ ନିଜ ଫୋନ୍ ଡାଇଲର୍ରେ ହାଇଡ଼୍ କରିପାରିବେ, ଲୁଚି ପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ସ ଡାଉନଲୋଡ଼୍ କରିବାର ଦରକାର ନାହିଁ। ସବୁ ମୋବାଇଲରେ ଆଗରୁ ଏମିତି ଏକ ହିଡ଼େନ୍ ସେଟିଂ ଦେଇଛି। ସେହି ସେଟିଂରୁ ଆପଣ ନିଜ ଫୋନ୍ ଡାଇଲର୍ରେ ଯେକୌଣସି ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫୋନ୍ ଡାଇଲର୍ରେ କେମିତି ଆପ୍ସକୁ ହାଇଡ଼୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ ଡାଇଲର୍ରେ କେମିତି ଆପଣ ଯେକୌଣସି ଆପ୍ସକୁ କେମିତି ଆପଣ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ପ୍ରୋସେସ୍ କ'ଣ ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି। ଯଦି ଆପଣଙ୍କୁ ଏ ଅପସନ୍ ମିଳୁନି, ତାହେଲେ ଏଠି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ପ୍ରାଇଭେସି ସିଲେକ୍ଟ କରିବେ। ତା ଭିତରେ ଦେଖିବେ ଅପସନ୍ ମିଳିବ ହାଇଡ଼୍ ଆପ୍ସ, ସିଲେକ୍ଟ କରିବେ। ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ୟୁନିଫାଇଡ଼୍ ପାସୱାର୍ଡ଼ ସିଲେକ୍ଟ କରିବେ। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ନିଜ ହିସାବରେ ଗୋଟେ ପାସୱାର୍ଡ଼ ସେଟ୍ କରିନେବେ। ସେମିତି ଏଠି ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରିନେଉଛି। ୟୁଜ୍ରେ କ୍ଲିକ୍ କରିବି। ଆଉ ଥରେ ପୁଣି ସେଇ ପାସୱାର୍ଡ଼କୁ ଏଠି ଟାଇପ୍ କରିବି। ପାସୱାର୍ଡ଼ ଟାଇପ୍ କଲା ପରେ ରିକଭରି ଇନଫର୍ମେସନ୍, ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣ କିଛି ବି ଏଠି କରିପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଏଠୁ ଆପଣ ରିକଭର କରିପାରିବେ। ଯଦି ଚାହିଁବେ, ତଳେ ଆପଣ ନିଜର ଇମେଲ୍ ID ମଧ୍ୟ ଦେଇପାରିବେ। ଟିକ୍ ଅପସନ୍ରେ କ୍ଲିକ୍ କରିବେ। ପାସୱାର୍ଡ଼ ସେଟ୍ ହେଇସାରିଛି। ଷ୍ଟାର୍ଟରେ କ୍ଲିକ୍ କରିବେ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ତଳେ ଅପସନ୍ ଅଛି ସେଟ୍ ଆକ୍ସେସ୍ କୋଡ଼୍, ସିଲେକ୍ଟ କରିବେ। ଯାହା ବି ଆପଣ କୋଡ଼୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି କୋଡ଼୍ ନିଜର ସେଟ୍ କରିନେବେ। ହେସ୍ ଏଣ୍ଟର କରିବି। ତାପରେ କୋଡ଼୍ ଏଣ୍ଟର କରିବି। ପୁଣି ଲାଷ୍ଟରେ ହେସ୍ ଏଣ୍ଟର କରିବି। ଟିକ୍ ଅପସନ୍ରେ କ୍ଲିକ୍ କରିବେ। କୋଡ଼୍ ସେଟ୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବି। ଏଠୁ ବ୍ୟାକ୍ କରିବି। ତାପରେ ଏଠି ଆପଣ ଦେଖିବେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ସ ଆପଣ ଫୋନ୍ ଡାଇଲର୍ରେ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ସରେ କେବଳ ଏଇ ସେଟିଂକୁ ଅନ୍ କରିବେ। ଏଠି ମୁଁ ଆପଣଙ୍କୁ କିଛି ଆପ୍ସ ହାଇଡ଼୍ କରିକି ଦେଖାଉଛି, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ। ଯେଉଁ ଆପ୍ସ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, କେବଳ ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ଠିକ୍ ଅଛି। ତ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, କିଛି ଆପ୍ସ ମୁଁ ହାଇଡ଼୍ କରୁଛି। ତ ଏଇଭଳିଆ ସିଲେକ୍ଟ କରିବେ। ଠିକ୍ ଅଛି। ତ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କେଉଁ ଆପ୍ସକୁ ଆପଣ ହାଇଡ଼୍ କରିଛନ୍ତି, ହିଡ଼େନ୍ରେ କ୍ଲିକ୍ କରିବେ। ସେମିତି ଏଠି ଆପଣ ଚେକ୍ କରିପାରିବେ କେଉଁ ଆପ୍ସକୁ ଆପଣ ହାଇଡ଼୍ କରିଛନ୍ତି। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଯଦି ଏଠି ଆପଣ ଦେଖିବେ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯାହା ବି ଆପ୍ସ ହାଇଡ଼୍ କରିଛି, ଏଠି ଦେଖିବାକୁ ମିଳୁନି। ଆପ୍ସ ହାଇଡ଼୍ ହେଇସାରିଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଆପ୍ସ ହାଇଡ଼୍ ହେଇସାରିଛି। ଆପ୍ସ ତ ହାଇଡ଼୍ ହେଇଗଲା। ଯଦି ଆପଣ ସେଇ ଆପ୍କୁ ଓପନ୍ କରିବା ପାଇଁ ଚାହିଁବେ, କେମିତି ଅନହାଇଡ଼୍ କରିକି ୟୁଜ୍ କରିବେ? ଏଥିପାଇଁ ନିଜ ଫୋନ୍ ଡାଇଲର୍ ଓପନ୍ କରିବେ। ତାପରେ ଆପଣ ଯାହା ବି କୋଡ଼୍ ସେଟ୍ କରିଛନ୍ତି, ସେଇ କୋଡ଼୍ ଏଠି ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ। ଏଠୁ ଆପଣ ଏଇ ଆପ୍ସକୁ ୟୁଜ୍ କରିପାରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଦେଖାଯାଉନି। ସେଇ ଆପ୍ସକୁ ଓପନ୍ କରିବା ପାଇଁ ଡାଇଲର୍ ଓପନ୍ କରିବେ, ନିଜର ସିକ୍ରେଟ୍ କୋଡ଼୍ ଏଠି ଏଣ୍ଟର କରିବେ, ସେଇ ଆପ୍ସକୁ ଆପଣ ଏଠୁ ୟୁଜ୍ କରିପାରିବେ। ହିଡ଼େନ୍ ଆପ୍ସ ଏଠି ଆପଣ ଦେଖିପାରୁଛନ୍ତି। ଏଥିପାଇଁ ଆପଣ ନିଜ ମୋବାଇଲରେ କୌଣସି ଆପ୍ସ ଡାଉନଲୋଡ଼୍ କରିବାର ଦରକାର ନାହିଁ, କାରଣ ସବୁ ମୋବାଇଲରେ ଆଗରୁ ଡାଇଲର୍ ଆପ୍ସ ଦେଇଥାଏ। ଡାଇଲର୍ରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି, କିନ୍ତୁ ଆପଣ ଫୋନ୍ ଡାଇଲର୍ରେ ବି ଆପ୍ସକୁ ମଧ୍ୟ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।